ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଏବଂ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି କରିଥିଲେ। କେନ୍ଦ୍ର ସରକାର ଆଗୁଆ ପ୍ରସ୍ତୁତି ସ୍ୱରୂପ ରାଜ୍ୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯୋଗାଣ ସୁନିଶ୍ଚିତ କରିବା ସହିତ ଦରଦାମ ନିୟନ୍ତ୍ରଣ ପାଇଁ ଟିମ୍ ଇଣ୍ଡିଆ ଭାବରେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସରକାରୀ ସୂଚନା ଅନୁସାରେ ଦେଶରେ ଇନ୍ଧନ ଏବଂ ସାରର ପର୍ଯ୍ୟାପ୍ତ ମହଜୁଦ ଅଛି ଏବଂ କୌଣସି ପ୍ରକାରର ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ସୀମାନ୍ତ ଓ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି, ଯେପରି ସାମୁଦ୍ରିକ ପରିବହନ ଓ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀରେ କୌଣସି ବାଧା ନ ଆସେ। କାହିଁକି ମୋଦୀ ବୈଠକ ଡାକିଲେ? ପଶ୍ଚିମ ଏସିଆରେ ଆସୁଥିବା ଅଶୋଧିତ ତୈଳ ଓ ଗ୍ୟାସ୍ ଯୋଗାଣକୁ ଅବ୍ୟାହତ ରଖିବାକୁ ରଣନୀତି, ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ କରି ଏବଂ କଳାବଜାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଜିଲ୍ଲା ଏବଂ ରାଜ୍ୟସ୍ତରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରି ପରିସ୍ଥିତି ଉପରେ ନଜର ରଖିବା। ଇନ୍ଧନ ଅଭାବ ବା ଲକଡାଉନ ଭଳି ମିଥ୍ୟା ଖବର ପ୍ରସାରଣ ନ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ। ଖରିଫ ଋତୁ ପାଇଁ ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇବା ପାଇଁ ରାଜ୍ୟମାନଙ୍କୁ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଲେ। ପଶ୍ଚିମ ଏସିଆରେ ଫସିଥିବା ଭାରତୀୟଙ୍କ ପରିବାରକୁ ସହାୟତା ପାଇଁ ନୋଡାଲ ଅଫିସର ନିଯୁକ୍ତି। ସାମୁଦ୍ରିକ ବାଣିଜ୍ୟ ପଥରେ ନିରାପତ୍ତା ବଢ଼ାଇବା ପାଇଁ ତଟବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି। ମୁଦ୍ରାସ୍ଫୀତି ଓ ପରିବହନ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଏବଂ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି କରିଥିଲେ। କେନ୍ଦ୍ର ସରକାର ଆଗୁଆ ପ୍ରସ୍ତୁତି ସ୍ୱରୂପ ରାଜ୍ୟଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯୋଗାଣ ସୁନିଶ୍ଚିତ କରିବା ସହିତ ଦରଦାମ ନିୟନ୍ତ୍ରଣ ପାଇଁ ଟିମ୍ ଇଣ୍ଡିଆ ଭାବରେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସରକାରୀ ସୂଚନା ଅନୁସାରେ ଦେଶରେ ଇନ୍ଧନ ଏବଂ ସାରର ପର୍ଯ୍ୟାପ୍ତ ମହଜୁଦ ଅଛି ଏବଂ କୌଣସି ପ୍ରକାରର ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ସୀମାନ୍ତ ଓ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ କୁହାଯାଇଛି, ଯେପରି ସାମୁଦ୍ରିକ ପରିବହନ ଓ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀରେ କୌଣସି ବାଧା ନ ଆସେ। କାହିଁକି ମୋଦୀ ବୈଠକ ଡାକିଲେ? ପଶ୍ଚିମ ଏସିଆରେ ଆସୁଥିବା ଅଶୋଧିତ ତୈଳ ଓ ଗ୍ୟାସ୍ ଯୋଗାଣକୁ ଅବ୍ୟାହତ ରଖିବାକୁ ରଣନୀତି, ଅତ୍ୟାବଶ୍ୟକ ସାମଗ୍ରୀର ମହଜୁଦ କରି ଏବଂ କଳାବଜାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଜିଲ୍ଲା ଏବଂ ରାଜ୍ୟସ୍ତରରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରି ପରିସ୍ଥିତି ଉପରେ ନଜର ରଖିବା। ଇନ୍ଧନ ଅଭାବ ବା ଲକଡାଉନ ଭଳି ମିଥ୍ୟା ଖବର ପ୍ରସାରଣ ନ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଲେ। ଖରିଫ ଋତୁ ପାଇଁ ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇବା ପାଇଁ ରାଜ୍ୟମାନଙ୍କୁ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଲେ। ପଶ୍ଚିମ ଏସିଆରେ ଫସିଥିବା ଭାରତୀୟଙ୍କ ପରିବାରକୁ ସହାୟତା ପାଇଁ ନୋଡାଲ ଅଫିସର ନିଯୁକ୍ତି। ସାମୁଦ୍ରିକ ବାଣିଜ୍ୟ ପଥରେ ନିରାପତ୍ତା ବଢ଼ାଇବା ପାଇଁ ତଟବର୍ତ୍ତୀ ରାଜ୍ୟଗୁଡ଼ିକୁ ସତର୍କ କରାଯାଇଛି। ମୁଦ୍ରାସ୍ଫୀତି ଓ ପରିବହନ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି।